ଜୟ ଜଗନ୍ନାଥ ବନ୍ଧୁମାନେ, ଏଇଟା ଗୋଟେ ଛୋଟ ମିନି ବ୍ଲଗ୍। ଏଠି ଦେଖୁଛନ୍ତି, ମୁଁ ଶିଳପଟାରେ ମସଲା ବାଟୁଛି। ହଁ, କାରଣ ଆଜି ସକାଳୁ ଲାଇଟ୍ ନାହିଁ, ଯାହାଫଳରେ ମୋତେ ମସଲା ବାଟିବାରେ ବହୁତ ଲେଟ୍ ହେଲା। ଆଉ ଏଠି ପିଆଜ ଭଜା ମଧ୍ୟ ଚାଲିଛି। ମୋତେ ହେଲ୍ପ କରୁଛନ୍ତି ମୋ ହଜବେଣ୍ଡ। ଆଉ ଏଥିରେ ମୁଁ ଖଡ଼ା ମସଲାର ତଡ଼କା ଦେଇଛି ଆଉ ଏଠି ଆଡ଼୍ କରିଛି ପିଆଜ। ପିଆଜକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଆମେ ଏଠି ରଖିଥିବା ଯେତକ ଆପଣଙ୍କ ପାଖରେ ସବଜି ଅଛି ନା, ତାକୁ ଆଡ଼୍ କରିପାରିବେ। ମୁଁ ଏଠି ନେଇଛି ପତ୍ତାକୋବି, ଆଳୁ ଆଉ ପୋଟଳ, ଗାଜର, ସିମଲା ମିର୍ଚା। ତ ଏଇସବୁକୁ ମୁଁ ରେଡ଼ି କରି ରଖିଛି। ଏଠି ମୁଁ ସୋୟାବିନ୍ କାଜୁ ସହିତ ଫ୍ରାଏ କରିକି ରଖିଛି, ଯାହାକୁ ମୁଁ ରାଇସ୍ରେ ଆଡ଼୍ କରିବି। ସବଜି ଆଉ ରାଇସ୍କୁ ଏଠି ଆମେ 2-3 ମିନିଟ୍ ପାଇଁ ଫ୍ରାଏ କରିବା ମସଲା ସହିତ। ଆଉ ଏଠି ମୁଁ ପିଆଜରେ ଆମର ବଟା ହୋଇଥିବା ମସଲାକୁ ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେଇଥିଲି। ବେଶୀ ମୁଁ ଏଠି ସୁଟ୍ କରିନି। ଆଉ ଏଠି 1 କପ୍ ମୁଁ ଚାଉଳ ନେଇଛି, ତ ଏଠି 2 କପ୍ 1/3 ପାଣି ଏଠି ଆଡ଼୍ କରିଛି। 2 କପ୍ ବାଦ 1/3 ପାଣି, ଠିକ୍ ହେଲା। ମାନେ ସବଜି ପାଇଁ 1/3 ପାଣି ଆଉ ଚାଉଳ ପାଇଁ 2 କପ୍, 2 ଗ୍ଲାସ୍। ତ ଚାଲନ୍ତୁ, ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଏଠି ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ପାଣି ଫୁଟି ସାରିଲା ପରେ ହିଁ ଆଡ଼୍ କରିବେ। ନେକ୍ସଟ ଆମେ ଏଠି ଚେକ୍ କରିବା ଆମର ପାଣିରେ ଲୁଣ ପରିମାଣ ଠିକ୍ ଅଛି ନାହିଁ। ଲୁଣ ପରିମାଣ ଏଠାରେ ହିଁ ଦେଖିବାକୁ ପଡ଼ିବ, ନଚେତ୍ ରାଇସ୍ ଫିକା ଫିକା ଲାଗିବ। ତ ଏଠି ମୋର ଲୁଣ କମ୍ ଥିଲା, ତ ମୁଁ ଏଠି ଆଡ଼୍ କରିଛି। ଆପଣ ମଧ୍ୟ ସେୟା କରିବେ ଆପଣଙ୍କ ଟେଷ୍ଟ ହିସାବରେ। ଲଙ୍କା ଦରକାର, ମିନ୍ସ ରାଗ ଦରକାର ଥିଲେ ରାଗ ମଧ୍ୟ ଏଠି ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ୟାକୁ ଏବେ ବର୍ତ୍ତମାନ 50% କୁକ୍ କରିବା ଆଉ 50% ସେ ଛାଡ଼ିଦେବା, କାରଣ ଆମେ ଏଠି ଆଡ଼୍ କରିବା ଆମର ସୋୟାବିନ୍। ସୋୟାବିନ୍ ଫ୍ରାଏ ହେଇସାରିଛି, ବାସ୍ ଏଥିରେ ଜଷ୍ଟ ଫ୍ଲେଭର୍ ହେଇଯିବା ଦରକାର। ତ ଏଠି ଆମେ ୟାକୁ ଆଡ଼୍ କରି ଘୋଡ଼େଇ ନେବା, ମିନ୍ସ ଚାଉଳ ସହିତ ୟାକୁ, ରାଇସ୍ ସହିତ ୟାକୁ ଘୋଡ଼େଇ ନେଲେ ସେ ଭିତରେ ତା'ର ପାଣି ସୋକ୍ କରିବ ଆଉ ଭଲ ଭାବରେ ମଧ୍ୟ ସଫ୍ଟ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ୟାକୁ ପୁଣି ଘୋଡ଼େଇ 20% କୁକ୍ କରିବା। ମିନ୍ସ ଆମର ରାଇସ୍ ଏଠି 80% କୁକ୍ ହେବ, ଠିକ୍। ତ 30% ଆମେ ଏଠି କୁକ୍ କରିସାରିଲା ପରେ ରାଇସ୍ ଦେଖନ୍ତୁ ଭଲ ଭାବରେ ହୋଇସାରିଛି ଆଉ ଦାନା ମଧ୍ୟ ଖିଲା ଖିଲା ହୋଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ 20% ରହିଲା, 20%ରେ ଆର ଷ୍ଟିମ୍ ରଖିବା, ମିନ୍ସ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କିଛି ସମୟ ପାଇଁ ୟାକୁ ଧନିଆ ପତ୍ର ଦେଇ ଛାଡ଼ିଦେବା। ୟାର ସମସ୍ତ ଫ୍ଲେଭର୍ ଏଥିରେ ହିଁ ଆସିଯିବ, ରାଇସ୍ରେ ଆସିଯିବ। ତ ବର୍ତ୍ତମାନ ଆମ ରାଇସ୍ ରେଡ଼ି। ଚାଲନ୍ତୁ, ଏନ୍ଜୟ କରନ୍ତୁ।